ଏ ଜିନିଷ ପୂର୍ବରୁ ବାର ବାର ଉଠିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏହାର କୌଣସି ପ୍ରକାରର ସମ୍ବୋଧନ କରୁନାହିଁ। କିନ୍ତୁ ଆଜି ସେମିତି ଏକ ଘଟଣା ଘଟିଛି। ଆମ ସହିତ ଅଛନ୍ତି ତାଙ୍କର ସମ୍ପର୍କୀୟ, ଚାଲନ୍ତୁ ସିଧାସଳଖ କଥା ହେବା, କ'ଣ ରହିଥିଲା ଘଟଣା।
ସେ ହେଉଛନ୍ତି ମୋ ଅଜା। ମୋ ଅଜା ତାଙ୍କ ଘରେ ଥିଲେ। ଉପରୁ ଗୋଟେ ପଥର ଇଟାଟା ଗୋଟେ ପଡ଼ିଲା, ମୁଣ୍ଡରେ ଫାଟିଗଲା, ରକ୍ତ ବାହାରିଲା। ତାଙ୍କୁ ନେଇକି ଆସିଲୁ ମେଡ଼ିକାଲ। ଟିକେଟ୍ କଲୁ, ଟିକେଟ୍ କରି ଭିତରକୁ ଗଲୁ। ସେଠି ଗୋଟେ ମ୍ୟାଡ଼ାମ୍ ଦେଖାହେଲେ। ମ୍ୟାଡ଼ାମ୍ କହିଲେ, କ'ଣ ହେଇଛି? ମୁଁ କହିଲି, ଆଜ୍ଞା, ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି, ରକ୍ତ ବାହାରୁଛି, ଟିକେ ଦେଖନ୍ତୁ। ଉଠିକି ଆଇଲେ, ଜଷ୍ଟ ଟିକେ ଦେଖିଦେଲେ। କହିଲା ପରେ ମାନେ ମୋ ଅଜାଙ୍କ ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ମାନେ ଅପଡାଉନ୍ ହେଉଛି। ଆମେ ତାଙ୍କୁ କହୁଛୁ କି କ'ଣ ଟିକେ ଟ୍ରିଟମେଣ୍ଟ କରନ୍ତୁ, ଜଲ୍ଦି ଟିକେ ଟ୍ରିଟମେଣ୍ଟ କରନ୍ତୁ, କି ଅକ୍ସିଜେନ୍ କ'ଣ ଦିଅନ୍ତୁ, କିଛି ଦେଲେନି। କହିଲେ ଡାଇରେକ୍ଟ ନେଇଯାଅ ସିଟି ସ୍କାନ୍। ଆମେ ସିଟି ସ୍କାନ୍କୁ ବି ଗଲୁ। ସିଟି ସ୍କାନ୍ ଗଲା ଭିତରେ ବି ଆମ ମୋ ଭାଇ ଜଣେ ହବ ପଛରେ ପଚାରୁଛନ୍ତି ମ୍ୟାଡ଼ାମ୍, ମ୍ୟାଡ଼ାମ୍ କିଛି ଟିକେ କରନ୍ତୁ ଟିକେ। ନା ନାଇଁ, ତମେ ଆସ। ଆମେ ସିଟି ସ୍କାନ୍ ଗଲୁ। ସିଟି ସ୍କାନ୍ ଆଇଲା ବେଳକୁ ଆମକୁ ହେଇଗଲାଣି ତଥାପି 12ଟା ପରେ। 12ଟା ଭିତରେ ଆମେ ଆଇଲା ବେଳକୁ ମ୍ୟାଡ଼ାମ୍ ନାହାନ୍ତି ଏଠି। ମ୍ୟାଡ଼ାମକୁ ଆମେ ଦି ଭାଇ ଖୋଜୁଛୁ।
ମୋ ବାପା ବଞ୍ଚିଥିଲା।
ବାପା, ମୋ ଅଜା ବଞ୍ଚିଛନ୍ତି ସେତେବେଳକୁ, ମାନେ ନିଶ୍ୱାସ ଯିବା ଆସିବା ହେଉଛି, ଆମେ ନିଜେ ଆଖିରେ ଦେଖୁଛୁ। ସେଠୁ ଆଇଲା ପରେ ତାଙ୍କୁ ଖୋଜିଲା ଭିତରେ ଆମେ ଆଇଲା ବେଳକୁ ଆଉ ମୋ ଅଜା ଆଉ ମାନେ କିଛି ଆଉ ନାହାନ୍ତି, କି ମ୍ୟାଡ଼ାମ୍ ବି ଆଉ ଦେଖା ଦର୍ଶନ ନାହିଁ ଯୋଉ ମ୍ୟାଡ଼ାମ୍ ଦେଖିଥିଲେ। ତାପରେ ସେଠି ଆମେ ଅବଜେକ୍ସନ କଲାଠୁ ଗୋଟେ ଡକ୍ଟର ଆସିଲେ। ଡକ୍ଟର ଆସିକି କହିଲେ ଆଉ ତାଙ୍କୁ ଇସିଜି କରନ୍ତୁ। ଇସିଜି କଲା ବେଳକୁ ଇସିଜି ଆମକୁ କିଛି ମାନେ ଡକ୍ଟର ଆମକୁ କିଛି ଆଉ ଜଣାଉନାହାନ୍ତି। ସେ ତାଙ୍କ ମନ ଇଚ୍ଛା କିଛି କରୁଛନ୍ତି, କିଛି ବି କହୁନାହାନ୍ତି। ଡକ୍ଟର ଆସିଲେ, କହିଲେ କିଏ କରିଛନ୍ତି? ଆମେ କହିଲି ମ୍ୟାଡ଼ାମ୍ କରିଛନ୍ତି। ନା ମ୍ୟାଡ଼ାମ୍ କାହାନ୍ତି? ମାନେ ଡକ୍ଟର ପଚାରୁଛନ୍ତି ଆମକୁ ମ୍ୟାଡ଼ାମ୍ କାହାନ୍ତି, ଆମେ କହୁଛୁ ଆମେ ମ୍ୟାଡ଼ାମ୍ କାହାନ୍ତି। ତାମାନେ କ'ଣ ଆମେ ଜାଣିଶୁଣି ଆମ ଅଜାକୁ ମାରିଦଉନାହାନ୍ତି? ଯେ ଆପଣ ସାଙ୍ଗେ ସାଙ୍ଗେ ଯଦି ଦେଖିଥାନ୍ତେ ମୋ ଅଜା ବଞ୍ଚିଥାନ୍ତେ। ଆପଣ ଦେଖିଲେନି କି ଅକ୍ସିଜେନ ଦେଲେନି, କିଛି ନାହିଁ। ତାମାନେ କ'ଣ? ଆଜି ମୋ ଅଜା, କାଲି ମୋ ବାପା ମା ଆସିବେ, ତାହେଲେ 6 ନଅ ଆସି ଲାଭ କ'ଣ? ଆମ କିଛି ଫାଇଦା ଅଛି କି ଆଉ? ତାପରେ ମେଡ଼ିକାଲରେ ପୁଣି ଆମେ ଠିଆ ହେଇଛୁ, ଆମ ପଛରେ ଡକ୍ଟର ମାନେ କଥା ହଉଛନ୍ତି, କୋଉ କେମିତିଆ ଡକ୍ଟର ସିଏ ପଛ ମାନେ ସିଟି ସ୍କାନକୁ ପଠେଇ ଦଉଛନ୍ତି।
ଗୋଟେ ପେସେଣ୍ଟକୁ ବଞ୍ଚେଇ ପାଇଲେ ନାହିଁ।
ତାଙ୍କୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ନ ଦେଇକି ତମେ ସିଟି ସ୍କାନକୁ କ'ଣ ପଠେଇ ଦଉଛ?
ଆପଣ ତ ପ୍ରଥମେ ଗଲେ, ସେ ମ୍ୟାଡାମ କ'ଣ ମାନେ ଡକ୍ଟର ବସିଥିଲେ? ମ୍ୟାଡାମ ଡକ୍ଟର ସେ ମ୍ୟାଡାମ କୋଉ ଡକ୍ଟର ଥିଲେ ଆପଣ ଜାଣିଛନ୍ତି?
ହଁ, ମ୍ୟାଡ଼ାମ ବସିଥିଲେ, ତାଙ୍କ ଟେବୁଲ ଉପରେ ସେ ବସିଛନ୍ତି। ନାଇଁ, ତାଙ୍କ ନାଁ ଆମେ ଜାଣିନୁ, କିନ୍ତୁ ମ୍ୟାଡ଼ାମ ଆସିଥିଲେ। ତାଙ୍କୁ ଆମେ ଯେମିତି ଅବଜେକ୍ସନ କଲୁ, ସେ ଗୋଟେ କଳାକାର ଏବେ ପଳେଇଲେ। ତାଙ୍କ ହିଁ ଲୋକ ତାଙ୍କୁ ପଠେଇଦେଲେ। ଗୋଟେ କ'ଣ ଲେଖା ଲେଖି କଲେ, ରିପୋର୍ଟ ଲେଖା ଲେଖି କଲେ, ଆମେ ଜାଣିନୁ ସେଟା ଲେଖା ଲେଖି କଲେ, ପଳେଇଲେ।
ମୃତ୍ୟୁ କେତେବେଳେ ହେଲା?
ଆଜ୍ଞା, ମୃତ୍ୟୁ 12ଟା 15-20 ଭିତରେ ଏମିତି ହେଇଛି।
ମୃତ୍ୟୁ କେତେବେଳେ ହେଲା? ସେତେବେଳେ ଡକ୍ଟର କହୁଥିଲେ, ଡକ୍ଟର ନଥିଲେ?
ନା,
ଡକ୍ଟର ନାହାନ୍ତି। ଆମେ 12ଟା ବେଳକୁ ଖୋଜିଲୁଣି। ମୁଁ ଆସି ସିଟି ସ୍କାନ୍ ପାଖକୁ ଆସି ମୁଁ ଖୋଜୁଛି, ଘଣ୍ଟାଟା କାଳ ଖୋଜୁଛୁ, ଘଣ୍ଟା ଭିତରେ ଆସୁନାହାନ୍ତି।
ନହେଲେ ମୋ ବାପା ବଞ୍ଚି ଯାଇଥାନ୍ତା।
1:30, 1:45 ମ୍ୟାଡ଼ାମ ଆସି ଫାଇଲ୍ ଲେଖିଲେ। ପୁଣି ସିଭିଲ ଡ୍ରେସ୍ ତାଙ୍କ, ମାନେ ଡ୍ରେସ୍ କୋଡ୍ ବି ନଥିଲା ତାଙ୍କ, ସିଭିଲ ଆସି।
ମୋ ବାପା ପାଇବେନି। ମାରିଦେଲା, ମୋ ବାପାଙ୍କୁ ବଞ୍ଚେଇ।
ଯେଉଁଭଳି ଭାବରେ ଦେଖିପାରୁଥିଲେ କି ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ ତାଙ୍କର ସମ୍ପର୍କୀୟ ଲୋକ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେତେବେଳେ ପେସେଣ୍ଟର ଅବସ୍ଥା ସିରିୟସ୍ ଥିଲା ସେତେବେଳେ ତାଙ୍କୁ ଏମର୍ଜେନ୍ସି ନ ନେଇକି ସେ ସିଟି ସ୍କାନ୍ କରିବା କଥା କହିଲେ, ଯେହେତୁ ଏପଟେ ପେସେଣ୍ଟର ସିରିୟସ୍ ଅବସ୍ଥା ଥିଲା। ଏବଂ ସେ ସିଟି ସ୍କାନ୍ କରିବା ଭିତରେ ଯେତେବେଳେ ଫେରି ଆସିଥିଲେ, ଯେତେବେଳେ ମୃତ୍ୟୁ ହେଇଥିଲା, ସେତେବେଳେ କୌଣସି ଡକ୍ଟର ମଧ୍ୟ ତାଙ୍କର ଦେଖା ଦେଇନଥିଲେ ଏବଂ ସେ ମ୍ୟାଡାମ ମଧ୍ୟ ଯିଏ କହିଥିଲେ ତାଙ୍କୁ ସିଟି ସ୍କାନ୍ କରିବା ପାଇଁ, ସେ ମ୍ୟାଡାମ ମଧ୍ୟ ନଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏଇ ଯୋଉ ଜିନିଷ ଘଟୁଛି ବାର ବାର, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ବହୁତ ପେସେଣ୍ଟ ଏମିତି ଡକ୍ଟରଙ୍କ ଅବହେଳାରୁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏସବୁ ହେଲା ପରେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ଆକ୍ଷେପ ଏପ୍ରତି ନାହିଁ। ଭୁବନେଶ୍ୱରରୁ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।